ସଂଖ୍ୟାକୁ 1 2 3 4 ଏମିତି ଲେଖିବାଟା ଭାରତରେ ଆରମ୍ଭ ହେଲା। ଆଗରୁ ଲୋକ ଲେଖୁଥିଲେ, ସଂଖ୍ୟା ଲେଖୁଥିଲେ, କିନ୍ତୁ ଅଲଗା ଅଲଗା ଉପାୟରେ। ଇଜିପ୍ସିଆନ ମାନେ ଗୋଟେ ପ୍ରକାର, ରୋମାନ ମାନେ ଆଉ ଗୋଟେ ପ୍ରକାର। କିନ୍ତୁ ଭାରତର ଅବଦାନ ହେଉଛି ଯେ
ଶୂନ।
ଶୂନ। କ'ଣ ନା ଆପଣଙ୍କର ମାନେ ଦେଖନ୍ତୁ, 5କୁ ଆପଣ ଲେଖିବେ କ'ଣ ଭି ରୋମାନ ଅକ୍ଷର ଲେଖିଲେ 5ରେ 5 ମିଶିଲେ 10 ହେବ, କେମିତି ଲେଖିବେ? V plus V equal to X କ'ଣ ହେବ? ଏମିତି କିଛି ହେବନି। ମାନେ ହେଉଛି, କିନ୍ତୁ ତୁମେ ସେ ମନେ ରଖିଥିଲେ ହେବ, କିନ୍ତୁ ହିସାବ କରିବା ପାଇଁ ଶୂନଟା ବହୁତ ସାହାଯ୍ୟ ହେଉଛି। ସେଇଟା ଭାରତବର୍ଷରେ ହେଇଛି, ଭାରତବର୍ଷରେ ହେଇଛି, ସେମାନେ କରିଛନ୍ତି। ତା ଆଗରୁ ବେବିଲୋନିଆନ ମାନେ କରିଥିଲେ, କିନ୍ତୁ ସେମାନଙ୍କର ଏତେ ସକ୍ସେସଫୁଲ୍ ହେଲାନି, କାହିଁକିନା ତାଙ୍କର ବେସ୍ଟା 10 ନଥିଲା, ତାଙ୍କର 60 ଥିଲା। 60 ହେଲା ବେଳକୁ ତାକୁ ମନେ ରଖିବା କଷ୍ଟ ହେଉଥିଲା। କିନ୍ତୁ କରିଥିଲେ, ତାଙ୍କର ଗୋଟେ ପ୍ରକାର ଶୂନ ଥିଲା, କିନ୍ତୁ ହେଲାନି। ଆମର କାହିଁକି ହେଲା? କାହିଁକିନା 10ଟା ବେସ୍, ଆଉ ତାକୁ ଲୋକ ବ୍ୟବହାର କଲେ। ତାପରେ ଆରବ ମାନେ ଆମଠୁ ନେଲେ, ନେଇକିରି ସେମାନେ ଗୋଟେ ବହି, ତାଙ୍କ ଭିତରୁ ଜଣେ ଥିଲା, ଜଣେ ମହମ୍ମଦ ଇବନ ମୁସା ଅଲ ଖ୍ୱାରିଜମ, ବଡ଼ ମ୍ୟାଥମେଟିସିଆନ୍ ଆରବ ୱାର୍ଲଡର, ସିଏ ଲେଖିଥିଲା ଗୋଟେ ବହି ଜିଜ୍ ସିନ୍ଧ ହିନ୍ଦ। ତାମାନେ ସେ ଆମେ ସିଦ୍ଧାନ୍ତକୁ ସେ ତାକୁ କରିପାରିଲାନି। ସିନ୍ଧ ହିନ୍ଦ, ହିନ୍ଦ ମାନେ ଇଣ୍ଡିଆ। ସେଇଟା ଟ୍ରାନ୍ସଲେଟ୍ ହେଲା ଲାଟିନକୁ ଆର୍ସ ନୁମରୋ ଇଣ୍ଡୋରମ୍, ମାନେ art of Indian art of reckoning number. ସେଇଠି ଯାଇ ସେମାନେ ଦେଖିଲେ ବହୁତ ସୁବିଧା ହେଉଛି। ତଥାପି 100 ବର୍ଷ କାଳ ସେମାନେ ବ୍ୟବହାର କରିପାରିଲେନି, କାହିଁକି ନା ଚର୍ଚ୍ଚ କହିଲା ଏ ଶୂନଟା ଗୋଟେ ଡେଭିଲିସ୍ ନମ୍ବର, ତାକୁ ୟୁଜ୍ କରନା। 100 ବର୍ଷ ପାଇଁ ତାକୁ ବ୍ୟବହାର ହେଇପାରିଲାନି। କିନ୍ତୁ ଲୋକମାନେ ଦେଖିଲେ ହିସାବ କଲାବେଳକୁ ତ ସୁବିଧା ହେଉଛି, ତେଣୁ ପ୍ରାଇଭେଟଲି ସେମାନେ ବ୍ୟବହାର କରୁଥିଲେ, କିନ୍ତୁ ପବ୍ଲିକଲି କରୁନଥିଲେ। ଏମିତି 100 ବର୍ଷ ଲୋକ ବ୍ୟବହାର ସବୁଆଡ଼େ ଯେତେବେଳେ ସ୍ପ୍ରେଡ୍ କରିଗଲା, ଆଉ ଚର୍ଚ୍ଚ ବନ୍ଦ କରିପାରିଲାନି, ସେ ଚାଲିଲା। ଏ ହେଉଛି ଏମିତି ଭାରତବର୍ଷର ଅବଦାନ। କିନ୍ତୁ ତା ଛଡ଼ା ଆହୁରି କେତେ ଜିନିଷ ଆମ କେରଳରେ କରିଛନ୍ତି। କେରଳ ସ୍କୁଲ ଅଫ୍ ମ୍ୟାଥମେଟିକ୍ସ ସେଥିରେ ବହୁତ ଭଲ କଥା କରିଛନ୍ତି, କିନ୍ତୁ ସେ ଆଗକୁ କାହିଁ ଗଲାନି ମୁଁ ଜାଣିନି। ରାମାନୁଜନ କଥା ଆପଣଙ୍କର ବହି ବାହାରିଛି, ଜଣେ ଆମେରିକାନ ଲୋକ ଲେଖିଛି, The Man Who Knew Infinity, ମାନେ ଯିଏ ଇନଫିନିଟିକୁ ଜାଣିଥିଲା ଜଣେ ଲୋକ, ସେ କଥା ଲେଖିଲା। ଅର୍ଥ ରାମାନୁଜଙ୍କ ଜୀବନୀ। ସିଏ ପିଲାଦିନେ ଗଣିତରେ ବହୁତ ଇଣ୍ଟରେଷ୍ଟେଡ଼ ହେଉଥିଲେ, ପଢ଼ିବାକୁ ଜାଣି ଜାଣୁଥିଲେ, ଏରିଥମେଟିକ୍ ଫେରିଥମେଟିକ୍ ତାଙ୍କ ମୁହେଁ ମୁହେଁ ହେଇଯାଉଥିଲା। ସେ ତ ଆସ୍ତେ ଆସ୍ତେ କହିଲେ ଆଉ ଟିକେ କ'ଣ ଅଛି, ଆଉ କ'ଣ ଅଛି, ଏମିତି ହେଇକିରି ତାଙ୍କ ଘର ପାଖରେ ଜଣେ ପିଲା ଥିଲା ଯିଏ BA ପଢ଼ୁଥିଲା, ତାଙ୍କଠୁ ବହି ଆଣିକି ସେ ପଢ଼ିଲା। ଖାଲି ପଢ଼ିଲା ନୁହଁ, ସେ ଦେଖିଲେ ଯେ ବହୁତ ଅଙ୍କ ତା ଦେହରେ ଅଛି ଯେଉଁଟା ସିଏ କରିପାରୁନାହିଁ, ସେ ତାଙ୍କର BA friend, କିନ୍ତୁ ସେ ଇଏ କରିପାରୁଛି, ସେ କ୍ଲାସ୍ 8ରେ ସେତେବେଳେ ପଢ଼ୁଛି, କରିଦିଏ। ଏମିତି ହେଲା। ତାପରେ ଏମିତି କରି ସେ ମ୍ୟାଟ୍ରିକ୍ ପାସ୍ କଲେ। ମ୍ୟାଟ୍ରିକ୍ ପାସ୍ କଲେଜରେ ନାଁ ଲେଖେଇଲେ। କଲେଜରେ କ'ଣ ହେଲା, ସେ ମ୍ୟାଥମେଟିକ୍ସରେ ଏତେ ଇଣ୍ଟରେଷ୍ଟ ତାଙ୍କର ଦେଖି ଦେଲେ ଯେ ଆଉ କେଉଁ ସବଜେକ୍ଟକୁ ପଢ଼ିଲେ ନାହିଁ। ମ୍ୟାଥମେଟିକ୍ସରେ କ'ଣ ହେବ, ଫେଲ୍। ତାଙ୍କର ଯେଉଁଟା ସେତେବେଳକୁ FA କହୁଥିଲେ, ଯେଉଁଟା IA କହନ୍ତି, ସେଟା FA, fail ହେଇଗଲେ। ଫେଲ୍ କ'ଣ କରିବେ, ସେ ଗୋଟେ କିରାନୀ ହେଇଥିଲେ। କିରାନୀ ହେଇକିରି ସେ ତାଙ୍କର ହିସାବ କିତାବ ସବୁ ଠିକ୍ ରଖିଥିଲେ, କରିକି ନୂଆ ନୂଆ ଫର୍ମୁଲା, ନୂଆ ନୂଆ ଇଏ ସବୁ ମେଥଡ଼ ସବୁ କରିଛନ୍ତି, ମାନେ କରିକି ସେଠିକା ଲୋକମାନଙ୍କୁ ଦେଖେଇଲେ। ସେମାନେ ପ୍ରଥମେ କେହି ବୁଝିପାରିଲେନି, ମାନେ ମାଡ୍ରାସରେ ଯେଉଁମାନେ ଥିଲେ ବୁଝିପାରିଲେନି। ସେ ଫେର ଆଉ ତାଙ୍କୁ କିଏ କହିଲେ ଯା ନେଲୋରକୁ ଯା, ନେଲୋରରେ ଜଣେ ଅଛନ୍ତି, ସେ ବୁଝିପାରନ୍ତି ତୁମ କଥା କାଳେ। ନେଲୋରକୁ ଗଲେ, ନେଲୋର ବି ସେ ତାଙ୍କୁ ଏତେ ବୁଝିପାରିଲାନି, ଟିକେ ଟିକେ ବୁଝିଲା।
ସେ କହିଲା, ଦେଖ, ତୁ ଏଇଠି ସମୟ ନଷ୍ଟ କରନା, ତୁ ଆମେରିକାକୁ, ଇଂଲଣ୍ଡକୁ ଯା। କେମିତି ଯିବି, ମୋ ପଇସା ନାହିଁ, କିଛି ନାହିଁ। ସେ କହିଲା, ଠିକ୍ ଅଛି, କେତେ ଜଣ ଇଂଲଣ୍ଡର ପ୍ରଫେସରଙ୍କୁ ଡାକ। ସିଏ ଲେଖିଛି, ତିନି ଜଣ ଚାରି ଜଣ ପ୍ରଫେସରଙ୍କୁ ଲେଖିଛି, ସେ ଲେଖିଛନ୍ତି, କିନ୍ତୁ ପ୍ରକୃତରେ ହାର୍ଡି ହିଁ ତା ଇଏକୁ ରେସ୍ପଣ୍ଡ କରିଛନ୍ତି। ସେଇଟା ହେଉଛି ଗୋଟେ ଇଣ୍ଟରେଷ୍ଟିଂ କଥା। ଅନ୍ୟ ପ୍ରଫେସରମାନେ କହିଲେ, କ'ଣ ଗୋଟେ ବେକାର ଜିନିଷ ଲେଖିଛି, କାଟି ଫୋପାଡ଼ି ଦେଇଛନ୍ତି। ହାର୍ଡି ପାଖରେ ଯେତେବେଳେ ପହଞ୍ଚିଲା, ହାର୍ଡି କହିଲା ଯେ ହଁ, ଇଆଡ଼ୁ ସିଆଡ଼ୁ ଲେଖା ହେଇଛି, କିନ୍ତୁ ଯେଉଁ ସ୍କ୍ରୁଟିନି ଦେଇକରି ଆମେ ୟୁରୋପିଆନ୍ ମ୍ୟାଥମେଟିସିଆନକୁ ଦେଖିବା, ସେଇ ସ୍କ୍ରୁଟିନିରେ ଆମେ ଏଇଭଳିଆ ତୃତୀୟ ବିଶ୍ୱର ମ୍ୟାଥମେଟିସିଆନମାନଙ୍କୁ ଦେଖିବା ଉଚିତ ନୁହେଁ। ସେ କ'ଣ ଭାବିକି ଏଇଟା ଲେଖିଛି, ଆମେ ଚିନ୍ତା କରିବା କଥା। ସେଠୁ ସେ ଆସ୍ତେ ଆସ୍ତେ ଜାଣିବାକୁ ଚାହିଁଲେ, ଜାଣୁ ଜାଣୁ ଦେଖିଲେ ଯେ ୱେଲ୍ଥ ଅଫ୍ ମ୍ୟାଟେରିଆଲ୍, ମାନେ ଅମୂଲ୍ୟ ଜିନିଷ କଥା ଅଛି। ସେ କହିଲେ, ସେ କେତେଟା ଫର୍ମୁଲା ଲେଖିଦେଇଥିଲା, କୌଣସିର ପ୍ରୁଫ୍ ନଥିଲା। ଇଏ ହାର୍ଡି ତାକୁ ପ୍ରମାଣ କରିବାକୁ ଚେଷ୍ଟା କଲେ। କହିଲେ, ପ୍ରଥମ ଚାରିଟା ମୁଁ କରିଦେଲି, ପଞ୍ଚମଟା ମୋତେ କମ୍ପ୍ଲିଟଲି ଡିଫିଟେଡ୍ ମି। ସେ ବହିଟା ଆଣି ଦେଖେଇଦେବେ ଆପଣ, ସେ ଲେଖା ହେଇଛି, ହାର୍ଡି ଯେଉଁଟା ଲେଖିଛି, "The fifth one completely defeated me." ତାପରେ ପରେ ଆସ୍ତେ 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 ଏମିତି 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 କରି ତାଙ୍କୁ ଦେଖିଲେ। ସେ ତାକୁ ପଚାରିଲେ, କେମିତି କରୁଛୁ, କ'ଣ କରୁଛୁ? ଏମିତି କହିଲେ, ତୁ ଆସୁନୁ କାହିଁକି? ସେ କହିଲା, ମୁଁ ଯାଇପାରିବିନି, ଯାଇପାରିବିନି, କେମିତି ଯିବି? ତାପରେ ସେ କହିଲା, ସାର୍ ଠିକ୍ ଅଛି। ତ ତା ପାଇଁ ଗୋଟେ ସ୍କଲାରସିପ୍ ଆରେଞ୍ଜ କରିଦେଲେ। ସେ ତାଙ୍କୁ କହିକିରି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ କହିକିରି ସ୍କଲାରସିପ୍ କରିଦେଲେ, ତା ମା, ତା ଫ୍ୟାମିଲିକୁ ଦିଆଯିବ, କାହିଁକିନା ତା ଫ୍ୟାମିଲିକୁ ସବୁ ପୋଷୁଛି ନା ଇଏ ତା କିରାନୀ କାମ କରିକିରି। ସେଠୁ ତା ଫ୍ୟାମିଲିକୁ ଦିଆଯିବ ଆଉ ସିଏ ଆସିବ କେମ୍ବ୍ରିଜକୁ। ହେଲା, ଗଲେ ସେ ଯାଇକିରି ସେଇଠି ବହୁତ ଭଲ କାମ କରିଛନ୍ତି। କିନ୍ତୁ ଦୁଃଖର କଥା ହେଲା କ'ଣ ନା, ତାଙ୍କର ସେ କ୍ଲାଇମେଟ୍ ତାଙ୍କୁ ସୁଟ୍ କଲା ନାହିଁ। ଥଣ୍ଡାରେ ତାଙ୍କର କ'ଣ ହେଲା, ଟ୍ୟୁବରକୁଲୋସିସ୍ ହେଇଗଲା। ଆଉ ସେତେବେଳେ ଟ୍ୟୁବରକୁଲୋସିସ୍ର ଏମିତି କିଛି କ୍ୟୁର୍ ନଥିଲା। ସେଠୁ ଯେତେ ଚେଷ୍ଟା କଲେ ସେଠି ଭଲ ହେଲା ନାହିଁ। କହିଲେ ଯେ ବୋଧେ ଥଣ୍ଡା କ୍ଲାଇମେଟ୍ ଯୋଗୁଁ ହେଉନି, ତାକୁ ଇଣ୍ଡିଆକୁ ଫେରେଇ ଦେଲେ ଭଲ ହେଇଯାଇପାରେ। ଆସିଲେ, କିନ୍ତୁ ଇଣ୍ଡିଆରେ ମାସେ 2 ମାସ ପରେ ଚାଲିଗଲେ। ଅମୂଲ୍ୟ ରତ୍ନ ଆମେ ହରେଇଛୁ। କିନ୍ତୁ ବହୁତ ଜିନିଷ ସେ କରିଛନ୍ତି। ରାମାନୁଜନ ଲଷ୍ଟ ନୋଟବୁକ୍ ଗୋଟେ ଅଛି, ଯେଉଁଥିରେ କିଛି ଫର୍ମୁଲା ସେ ଲେଖିଦେଇଥିଲେ ଯେ ପ୍ରମାଣ କରିନଥିଲେ, ସେଗୁଡ଼ା ସବୁ ଅଛି। ତାକୁ ଲୋକ ଆଜିକାଲି ଗୋଟେ ଗୋଟେ କରିକିରି ଯାହା ଗୋଟେ ନାଁ କରୁଛନ୍ତି। ମୁଁ ବି ଦେଖିଛି କେତେବେଳେ ଫର୍ମୁଲା ତାଙ୍କର, ଆମେ ପଢ଼ିଲା ବେଳେ ଦେଖିଛୁ। ଇଣ୍ଡିଆନ୍ ମ୍ୟାଥମେଟିସିଆନଙ୍କ ବିଷୟରେ ମୁଁ ପଛେ ଜାଣିଲି। ମୁଁ କାହିଁକିନା ମୁଁ ଫିଜିକ୍ସରେ ବହୁତ ଇଣ୍ଟରେଷ୍ଟେଡ଼ ହେଉଥିଲି, ତ ଫିଜିକ୍ସ ପଢ଼ୁଥିଲି, ତେଣୁ ଇଣ୍ଡିଆନ୍ ମ୍ୟାଥମେଟିସିଆନ୍ ବହୁତ ଜଣେ ଦୁଇ ଜଣଙ୍କୁ ଜାଣିଥିଲି। ତାଙ୍କ ସାଙ୍ଗେ କେବେ କରେସ୍ପଣ୍ଡେନ୍ସ ବି କରିନାହିଁ। ପରେ ଜାଣିଲି ଆମେରିକା ଗଲା ପରେ ଏତେ ଏତେ ମ୍ୟାଥମେଟିସିଆନ୍ ଅଛନ୍ତି ବୋଲି। ସେଠୁ ଜାଣିଲି ସେ ଟିଆଇଏଫ୍ଆର୍ରେ ସାଉଥରେ ବହୁତ ଭଲ ଭଲ ମ୍ୟାଥମେଟିସିଆନ୍ ଥିଲେ, ନର୍ଥରେ ବି ଜଣେ ମ୍ୟାଥମେଟିସିଆନ୍ ଥିଲେ, ତା ନାଁ ହେଉଛି ହରିଶ୍ଚନ୍ଦ୍ର। ହରିଶ୍ଚନ୍ଦ୍ର ଇଂଲଣ୍ଡକୁ ଯାଇଥିଲେ ଡିରାକ୍ ପାଖରେ ପିଏଚ୍ ଡି କରିବା ପାଇଁ ଫିଜିକ୍ସରେ। ଫିଜିକ୍ସରେ ପିଏଚ୍ ଡି କଲେ, କିନ୍ତୁ ତାପରେ ଯେଉଁ କାମ କଲେ ସବୁ ମ୍ୟାଥମେଟିକ୍ସର, ତାରି ଉପରେ ଆଧାରିତ ହେଇ ଯେଉଁ କାମ ହେଲା, ଏତେ ମ୍ୟାଥମେଟିକ୍ସ କଲେ ଯେ ସେ ମ୍ୟାଥମେଟିକ୍ସରେ ହିଁ ଫେମସ୍ ହେଇଗଲେ। ତାଙ୍କୁ ଆମେରିକାରେ ଇନଷ୍ଟିଚ୍ୟୁଟ୍ ଅଫ୍ ଆଡ଼ଭାନ୍ସ ଷ୍ଟଡିଜ୍ର ପ୍ରଫେସର କରାହେଇଥିଲା। ସେ ହଠାତ୍ ଚାଲିଗଲେ, ମାନେ ତାଙ୍କୁ କେତେ 70 ବି ହେଇନଥିଲା ସେ ଚାଲିଗଲେ ହରିଶ୍ଚନ୍ଦ୍ର। ଓଡ଼ିଶାରେ ଜଣେ ଅଛନ୍ତି, ବଞ୍ଚିଛନ୍ତି, ଗୋକୁଳାନନ୍ଦ। ଆଉ ଜଣେ ଥିଲେ ଗୋକୁଳାନନ୍ଦଙ୍କଠୁ ଆଉ 3 ବର୍ଷ ସିନିୟର ଥିଲେ, ମୀନକେତନ ଦାସ। ସେ ଗୋଟେ ଅସମ୍ଭବ ଲୋକ ସିଏ। କାହିଁକି ନା ତାଙ୍କର ପାରିବାରିକ ଅବସ୍ଥା ଏତେ ଭଲ ନଥିଲା, ତା ସତ୍ତ୍ୱେ ସେ ମାଟ୍ରିକ MSc pass କରିକି, MA pass କରିକିରି ଲେକ୍ଚରର ଥିଲେ। ତାଙ୍କୁ କେହି ଗାଇଡ଼ କରିନାହାନ୍ତି। ସେ ନିଜେ ନିଜେ ବହି ପତ୍ର, ଏ ଜର୍ନାଲ ଏସବୁ ଦେଖିକିରି ଲେଖି, ମାନେ ଯେଉଁ ରିସର୍ଚ୍ଚ ପେପର ଲେଖିଛନ୍ତି, ବାହାରେ ଛପା ହେଉଥିଲା। Cambridge Philosophical Society, American Mathematical Society Transactions, ଏଇଥିରେ ଛପା ହେଉଥିଲା। କିନ୍ତୁ କ'ଣ ହେଲା ମୁଁ ଜାଣିନାହିଁ, ସେ ଚାଲିଗଲେ 78, 79। ଆଉ ଜଣେ ଥିଲେ ତ୍ରିବିକ୍ରମ ପତି, ତାଙ୍କ ନାଁ ଆପଣ ତ ଶୁଣିଥିବେ, ମାନେ ଗୋକୁଳାନନ୍ଦଙ୍କର ଗାଇଡ଼। ଆମର ଜଣେ ଷ୍ଟୁଡେଣ୍ଟ ଗଦାଧର ମିଶ୍ର, ଯିଏ ମ୍ୟାଥମେଟିକ୍ସରେ ଭଟନାଗର ଆୱାର୍ଡ଼ ପାଇଛି, ଓଡ଼ିଶାର ପ୍ରଥମ ଲୋକ ମାନେ ମ୍ୟାଥମେଟିକ୍ସରେ ଭଟନାଗର ଆୱାର୍ଡ଼ ପାଇବା, ସେ ହେଉଛି ମୋ ଷ୍ଟୁଡେଣ୍ଟ। ତାକୁ ବି ମୁଁ ସେ ଏକା ୟୁନିଭର୍ସିଟି ପଠେଇଥିଲି। ଆଉ ସେଇଠି ମୁଁ ଯାହା ପାଖରେ PhD କରିଥିଲି, ତାଙ୍କ ପାଖରେ ସେ PhD କଲା। କଲା ପରେ କିନ୍ତୁ ବହୁତ ଭଲ କାମ କରିଛି। ସେ ଆମେରିକା ରହିଲା ନାହିଁ, ଆସିଲା, ଆସିକିରି ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍ ଜଏନ୍ କଲା। ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍ରେ ବହୁତ ଦିନ ରହିଲା। ତାପରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ବାଙ୍ଗାଲୋରକୁ ଗଲା। ବହୁତ ଭଲ କାମ କରିଛି, ଏତେ ଭଲ କାମ କରିଛି ବୋଲି ତାକୁ ଭଟନାଗର ଆୱାର୍ଡ଼ ମିଳିଛି। ମୁଁ ଭାରତକୁ କାହିଁକି ଫେରିଲି? ମୁଁ ଭାରତକୁ ଫେରିବାର କାରଣ ହେଉଛି ଯେ ମୁଁ ଯେଉଁ ଜ୍ଞାନଟା ଆହରଣ କରିଛି, ସେଇଟା ଭାରତରେ ବିତରଣ କରିବି। ତେଣୁ ସେମିତି ଗୋଟେ କୌଣସି କାରଣ ଯୋଗୁଁ ମୁଁ ନବକୃଷ୍ଣ ଚୌଧୁରୀଙ୍କୁ ମିଟ୍ କରିବାର ଥିଲା, ଅନ୍ୟ ଗୋଟେ କେଉଁଠି କାରଣରୁ। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଆରେ ସେ ଶିକ୍ଷା ଉପରେ ଏତେ କଥା ଭାବିଛନ୍ତି ଆଉ ଏତେ କାମ ମାନେ ଗଭୀର ଭାବରେ ଚିନ୍ତା କରିଛନ୍ତି, ସେଇଟା ମୁଁ କେବେ ମାନେ ଇମାଜିନ୍ କରିନଥିଲି, କେବେ କଳ୍ପନା କରିନଥିଲି ଯେ ଏତେ। ସେଇଠୁ ମୁଁ ଦେଖିଲି ନବକୃଷ୍ଣ ଚୌଧୁରୀ, ତାପରେ ମାଳତୀ ଚୌଧୁରୀ। କିନ୍ତୁ ନବକୃଷ୍ଣ ଚୌଧୁରୀଙ୍କର ଯେଉଁ ମାନେ ଡେପ୍ଥ, ମାନେ ସେ BA pass କରିନାହାନ୍ତି, IA ପରେ ଛାଡ଼ି ଦେଇଛନ୍ତି, କିନ୍ତୁ ଏତେ ଜିନିଷ ସେ ଜାଣିଛନ୍ତି, ଫିଲୋସଫି, ଇକୋନୋମିକ୍ସ ଆଉ ଇଏ ଏଜୁକେସନ୍ ଉପରେ ଆଉ କେହି ତା ସମାନ ନୁହଁ। ଆଉ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଯାହା ଜ୍ଞାନ ଅଛି ତାକୁ ଆମେ ଲୋକହିତକର କାର୍ଯ୍ୟରେ କରିବା। ଲୋକହିତରେ ଜ୍ଞାନଟା ମୋ ପାଇଁ ନୁହଁ, ଜ୍ଞାନଟା ସମସ୍ତଙ୍କ ପାଇଁ। ପ୍ରଥମ ବହି ମୋତେ ସେ କହିଲେ ପେଡାଗଜି ଅଫ୍ the ଅପ୍ରେସ୍ଡ। ସେ ବହିଟା ମୁଁ ଶୁଣିନଥିଲି, ମୋତେ ସେ କହିଲେ ମାନେ how to teach oppressed people, ସେଇଟା ପ୍ରଥମେ ସେ ପଢ଼େ। ତାପରେ ବହୁତ କଥା ପଢ଼େ। ତେଣୁ ତାଙ୍କର ସିଏ ଜଣେ ଟ୍ରୁଲି ହ୍ୟୁମାନିଷ୍ଟ ଯଦି କିଏ କହିବ, ସିଏ ଥିଲେ। ତାଙ୍କର ଗୋଟେ ଆଶ୍ରମ କରିଥିଲେ, ଜାଣିଛନ୍ତି, ବାଜିରାଉତ ଛାତ୍ରାବାସ। ସେଇଟା ମାଳତୀ ଚୌଧୁରୀ ତାଙ୍କର ନିଜ ପଇସାରୁ କିଣିଛନ୍ତି। କିଣିକିରି ସେ ଜମି କିଣିକିରି, ଉଦ୍ଦେଶ୍ୟ ଥିଲା ଯେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଅଛନ୍ତି, ତାଙ୍କର ଜେଲ୍ ଫେଲ୍ ଯାଇଛନ୍ତି, ତାଙ୍କ ପିଲାମାନେ ଏଇଠି ରହିକି ପାଠ ପଢ଼ିବେ। ତାପରେ ତ ସରିଲା, ସ୍ୱାଧୀନତା ଆସିଗଲା। ଆସିଗଲା ପରେ ସେଟା ରହିଲା। ତେଣୁ ବର୍ତ୍ତମାନ କେବଳ ଆଦିବାସୀ ହରିଜନ ପିଲାମାନେ ଆଶ୍ରମରେ ରହିକିରି ପଢ଼ୁଛନ୍ତି। ସେ ସ୍କୁଲରେ, ସ୍କୁଲ ନାହିଁ ଆଉ, ସ୍କୁଲଟା ପାଖ ସ୍କୁଲରେ ଅଛି, କିନ୍ତୁ ଏମାନେ ରହୁଛନ୍ତି ସେଇଠି। ତାଙ୍କର ଖାଇବା ପିଇବା ରହିବା ସେମାନେ ଦେଉଛନ୍ତି। ତା ଛଡ଼ା ତାଙ୍କୁ ସନ୍ଧ୍ୟାବେଳେ ପଢ଼ାନ୍ତି। ନହେଲେ ନ ପଢ଼ିଲେ, ଘରେ ନ ପଢ଼ିଲେ ପିଲା କ'ଣ ପାଠ ପଢ଼ିବେ? ମାନେ ଖାଲି ସ୍କୁଲକୁ ଯାଇକି ଫେରି ଆସିଲେ କ'ଣ ହେବ? ଆସିକି କିଛି ଘରେ ଅଭ୍ୟାସ କରିବ ନା, ସେଟା ସେଇ କଥା କରାଉଛନ୍ତି। ମୁଁ ମଝିରେ ମଝିରେ ଯାଏ, ସେ ପିଲାଙ୍କୁ ପଢ଼ାଏ। ମାନେ ମୁଁ ବହୁତ ଦିନ ହେଲା ଯାଇନଥିଲି। ମୁଁ କହିଲି ନାଇଁ, ଯେଉଁ ପିଲାମାନେ ଭଲ କରୁନାହାନ୍ତି କହୁଛୁ, ମୁଁ ଯାଏ, ମୁଁ ଦେଖେ, ମ୍ୟାଥମେଟିକ୍ସ ପଢ଼େଇବି। ଫଳ କ'ଣ ହେଲା ମୁଁ ଜାଣିନି, କିନ୍ତୁ ମୁଁ ଯାଇଥିଲି କେତେ ଥର, ମାନେ ଏମିତି ମାସରେ ଥରେ ଦୁଇ ଥର ଏମିତି ଯାଏ। ଅନୁଗୁଳଟା କେତେ ବାଟ କି, ପାଖ ତ। ନବକୃଷ୍ଣ ଚୌଧୁରୀ ତ 84ରେ ଚାଲିଗଲେ, ମାଳତୀ ଚୌଧୁରୀ 98, 99ରେ ଚାଲିଗଲେ। ଥରେ କ'ଣ ହେଲା, ମୁଁ ମୋ ଝିଅ ଛୋଟ ହେଇଥାଏ, ମୁଁ କହିଲି ମୁଁ ଯାଉଛି ଅନୁଗୁଳ। ସେ କୁଆଡ଼େ ଯାଉଛ? ମୁଁ ମୋ ମାଆକୁ ଭେଟିବାକୁ ଯାଉଛି। ସେ କହିଲେ ତମ ମା ତ ଭୁବନେଶ୍ୱରରେ ଅଛନ୍ତି, ଆଉ ଇଏ କ'ଣ? ମୁଁ କହିଲି ସିଏ ହେଉଛନ୍ତି ମୋର ଜନ୍ମଦାତା ମା, ମୋ ପଲିଟିକାଲ ମା ହେଉଛନ୍ତି ମାଳତୀ ଚୌଧୁରୀ, ତାଙ୍କୁ ମାନୁଥିଲି ସେ। ମୋର ସ୍ତ୍ରୀ ବି ଜଣେ ମ୍ୟାଥମେଟିକ୍ସ ଲୋକ, ସୁମିତ୍ରା ପଟେଲ, ସିଏ ବି ମ୍ୟାଥମେଟିକ୍ସରେ PhD କରିଛି। ସେ ଗଭର୍ଣ୍ଣମେଣ୍ଟ କଲେଜରେ ଥିଲା, ରିଟାୟାର କରିଛି ରିଡର ହେଇକରି। ଆଉ ମୋର ଗୋଟିଏ ଝିଅ, ସେ ITରେ କରିକିରି ଏখানে ଆମେରିକାରେ ଅଛି।
ସିଏ ମୋ ଜ୍ୱାଇଁ ଦୁଇ ଜଣ ଯାକ IT ଲୋକ, ସେ ଆମେରିକାରେ ଅଛନ୍ତି। ଗୋଟେ ପୁଅ, ଗୋଟେ ଝିଅ, ଗୋଟେ ଦୁଇ ପୁଅ ତାଙ୍କର। ସେମାନେ ବି, ସେମାନେ ତ ଜଣକୁ 13 ବର୍ଷ ହେଲା, ସିଏ ଆଜିକାଲି ସେ ମ୍ୟାଥମେଟିକ୍ସ ଅଲିମ୍ପିଆଡ଼ କରୁଛି। ସାନ ପୁଅଟା ତ ଛୋଟ ହେଇଛି, ସେ ସାଇନ୍ସ ଅଲିମ୍ପିଆଡ଼ କରୁଛି। ଏମିତି ଚାଲିଛି। ନନ୍ଦିନୀ ଶତପଥୀ ତ ମୋ ଘରେ ପୁଲିସ ଭର୍ତ୍ତି କରିଥିଲେ ସେଇ ମାନେ ସେଇ ଏମର୍ଜେନ୍ସି ବେଳକୁ। କାହିଁକି ନା ମୁଁ କାହିଁକି ଆଦିବାସୀ ଲୋକଙ୍କୁ ଦେଖ ମାନେ ପଢ଼ିବାକୁ ଚେଷ୍ଟା କରୁଛି, କ'ଣ କରୁଛି, ତାଙ୍କ ସାଙ୍ଗେ ମିଶୁଛି, ତାଙ୍କ ପ୍ରୋବ୍ଲେମ୍ ଗୁଡ଼ାକ ମୁଁ କାହିଁକି ସଲ୍ଭ କରିବାକୁ ଚେଷ୍ଟା କରୁଛି, କିଛି ଗୋଟେ ନିଶ୍ଚୟ କିଛି ସିଡିସିୟସ୍ ଆକ୍ଟିଭିଟି କରୁଛନ୍ତି ବୋଲି ଭାବିକିରି କରୁଥିଲେ। ମୋ ଘର ସର୍ଚ୍ଚ ହେଇଥିଲା ନା ସେତେବେଳେ, ମୁଁ ସେତେବେଳକୁ ବାହା ହେଇନଥିଲି, ମୁଁ ଏକୁଟିଆ ଥିଲି। ମୋ ଘରେ ଆଦିବାସୀ ଛୁଆମାନେ ଆସିକି ଖେଳୁଥାନ୍ତି। ଆସିଲେ ମୋ ଘର ସର୍ଚ୍ଚ କରିବା ପାଇଁ। ମୁଁ କର, ମୋର କିଛି ଲୁଚିବାର କିଛି ନାହିଁ। ସବୁ ଚିଠି ପତ୍ର ଯାହା ଥିଲା ସବୁ ସେତେବେଳେ ନବକୃଷ୍ଣ ଚୌଧୁରୀଙ୍କ ଚିଠି ବି ଥିଲା, ମାନେ ଥିଲା ଯେ ସେ କିନ୍ତୁ ସେ ପୋଷ୍ଟ କାର୍ଡ଼ ଲେଖିଛନ୍ତି, ଆଉ କ'ଣ ସେଥିରେ କନଫିଡେନ୍ସିଆଲ୍ ଥିବ ନା କ'ଣ ଥିବ। ତ କିଛିଟା ସିଜ୍ କରି ନେଲେ, ନିଅ କ'ଣ ସେ ନେଲେ। ତାପରେ ସବୁ ଖୋଜି ଖୋଜିକି କିଛି ଯେତେବେଳେ ନ ପାଇଲେ, ମୋର ଗୋଟେ ସୁଟକେସ୍ଟା ଟିକେ ତାଲା ପଡ଼ିଥିଲା, ତାକୁ ଖୋଲିଲେ। ମୁଁ ଖୋଲିଲି ତାକୁ, ଭାଙ୍ଗିବାକୁ ପଡ଼ିଲା ମୋତେ, କାହିଁକି ମୁଁ ଭୁଲି ଯାଇଥିଲି ସେଟାକୁ। ଗୋଟେ ଟୁଥପେଷ୍ଟ ଥିଲା, ଆଉ କିଛି ନଥିଲା। ତେଣୁ ଜିନିଷଟା ହେଉଛି, ସେମାନେ 12 ଜଣ ଆସିଥିଲେ, 6 ଜଣ ବନ୍ଧୁକ ୱିଥ୍ ବେୟନେଟ୍ସ ଫିକ୍ସড ମୋ ଘରକୁ ସରାଉଣ୍ଡ କଲେ। ମୁଁ ମୋର ଶୁଣ, ମୁଁ କହିଲି, ଦେଖ, ମୁଁ ସିନା ତୁମକୁ ଡରିବା କଥା, ତମେ ମୋତେ କାହିଁ ଡରୁଛ? ମୋ ପାଖରେ ଯଦି କିଛି ଥିବ, ଗୋଟେ ଛୁରୀ ଥିବ ଯେଉଁଥିରେ ମୁଁ ପରିବା କାଟେ। ଭାଇ ନଥିଲେ, ମୁଁ ତେଣୁ ନିଜେ ରାନ୍ଧିକିରି ଖାଉଥିଲି। ଆଉ ତମ ପାଖରେ ତ ରାଇଫଲ୍ ୱିଥ୍ ବେୟନେଟ୍ ଫିକ୍ସড ଅଛି, କ'ଣ ଅଛି, କାହିଁ ଡରୁଛ? ଠିକ୍ ଅଛି, କଲେ। ସେ ତାଙ୍କର ଖୋଜିଲେ ଖୋଜିଲେ, ଜଣେ ପୁଲିସ ଅଫିସର କ'ଣ ଭାବିଲା କେଜାଣି, ଗୋଟେ ମ୍ୟାଥମେଟିକ୍ସ ବହିକୁ ମୋର ତନ୍ନ ତନ୍ନ କରି ଖୋଜିଲା। କ'ଣ ପାଇଲା ମୁଁ ଜାଣିନି, କ'ଣ ପାଇଁ ଖୋଜିଲା କି ଜାଣିନି। ଖୋଜିଲା ଖୋଜିଲା ଖୋଜିଲା, ଗଲା। ଆଉ କ'ଣ। ପ୍ରକୃତ ସବୁଠୁ ଭଲ ମୁଖ୍ୟମନ୍ତ୍ରୀ ଥିଲେ ନବକୃଷ୍ଣ ଚୌଧୁରୀ। ମାନେ ତାଙ୍କର କମ୍ପାରିଜନ୍ ନାହିଁ, କେହି ନୁହଁ। ଜଣେ ଲୋକ ଯିଏ ଯେଉଁଦିନ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲେ, ସେଦିନ ସେ ସାଇକେଲରେ ଗଲେ ରେଲୱେ ଷ୍ଟେସନକୁ, ସେଇଠୁ ଟ୍ରେନ୍ ଧରିକି ମେରାମଣ୍ଡଳୀ, ମେରାମଣ୍ଡଳୀ ଅନୁଗୁଳ। ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏମାନେ ତାଙ୍କର ସମାନ ହେଇପାରିବେ କିଏ? କୌଣସି ତାଙ୍କର ପାସଙ୍ଗରେ ପଡ଼ିବେ ନାହିଁ। ମୁଁ ଦେଖିଛି ତାଙ୍କୁ, ମହତାବଙ୍କୁ ଦେଖିଛି, ସିଂହଦେବଙ୍କୁ ଦେଖିଛି। ନନ୍ଦିନୀ ସେ ପରେ ଦେଖା ହେଇଛି ଥରେ। ଆମ ସେ ରିଟାୟାରମେଣ୍ଟ, ସେ ସେତେବେଳେ ନଥିଲେ ଚିଫ୍ ମିନିଷ୍ଟର। ଆମ ପିଲାମାନେ ଯେଉଁ ଆନୁଆଲ୍ ଫଙ୍କସନ୍ ହୁଏନି, ଇଏ ଷ୍ଟୁଡେଣ୍ଟସ୍ ୟୁନିୟନର ଆନୁଆଲ୍ ଫଙ୍କସନ୍, ସେତେବେଳେ ମୁଁ ଆଡ଼ଭାଇଜର ଟୁ ଷ୍ଟୁଡେଣ୍ଟସ୍ ୟୁନିୟନ ଥିଲି। ସେତେବେଳେ ତାଙ୍କୁ ଆଉ ନାଗଭୂଷଣ ପଟ୍ଟନାୟକ ଦୁଇ ଜଣଙ୍କୁ ଡକା ହେଇଥିଲା ଏକା ସାଙ୍ଗରେ। ସେତେବେଳେ ଯାହା ଦେଖିଛି ତାଙ୍କୁ, ଆଉ କିଛି ନାହିଁ।